ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକରଣ ପାଇଁ ଦାବୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ଗାଁର ଚିତ୍ରୋତ୍ପଳା ନଦୀ କୂଳରେ ରହିଛି ବିଶିଷ୍ଟ ସନ୍ଥ ବ୍ରଜ ଗଦାଧରଙ୍କ ସମାଧିସ୍ଥଳୀ। ଏହି ପୌରାଣିକ କିମ୍ବଦନ୍ତୀ ସ୍ଥଳଟିକୁ 2011 ମସିହାରେ ସରକାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଥିଲେ। ଇତିମଧ୍ୟରେ 10 ବର୍ଷ ବିତିଗଲାଣି। ଏହି 10 ବର୍ଷ ମଧ୍ୟରେ ସରକାର ଏଠାରେ ଇଟା ଖଣ୍ଡେ ହେଲେ ବି ଯୋଡ଼ି ନାହାନ୍ତି। ଯୋଗାଯୋଗ ପାଇଁ ରାସ୍ତାଠାରୁ ଆରମ୍ଭ କରି ମନ୍ଦିର ନିର୍ମାଣ, ପରିମଳ, ପିଇବା ପାଣି, ବିଶ୍ରାମଗାର ଆଦି ସବୁର ଆବଶ୍ୟକତା ଥିବାବେଳେ ପର୍ଯ୍ୟଟନ ବିଭାଗ କିଛି ବି କରୁନି। ଏହାର ପ୍ରତିବାଦ କରି ଆଜି କେତେକ ସ୍ଥାନୀୟ ଲୋକେ ଓ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଭେଟି ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଏସବୁର ସମାଧାନ କରାନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇ ଅନଶନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଆପଣଙ୍କ ପରିଚୟ ଦେବେ?
ମୁଁ ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
କ'ଣ ରହିଛି ଆପଣଙ୍କର ଅଭିଯୋଗ? ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳ ନଥିବାରୁ ଏଡିଏମ୍କୁ ଦେଖା କଲେ, କ'ଣ ରହିଛି ଆପଣଙ୍କର?
ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଶ୍ରୀ ଶ୍ରୀ ବ୍ରଜ ଗଦାଧର ଗୋସ୍ୱାମୀ ପର୍ଯ୍ୟଟନ କ୍ଷେତ୍ର ସରକାର 2011 ମସିହାରେ ତାକୁ ଘୋଷଣା କରିଥିଲେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ସେଠି କୌଣସି ଆଖି ଦୃଷ୍ଟିଆ ଦେଖାଯାଉ ନାହିଁ। ଯାହାଫଳରେ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମର ମୁଖ୍ୟ କଥା ହେଉଛି, ଯେଉଁ ଯାତ୍ରୀମାନେ ପର୍ଯ୍ୟଟନ ସ୍ଥଳକୁ ଆସୁଛନ୍ତି, ସେମାନଙ୍କ ପାଇଁ ଯାତ୍ରୀ ନିବାସ ନାହିଁ ଏବଂ ପାନୀୟ ଜଳର ସୁବିଧା ନାହିଁ। ସେଥିପାଇଁ ଆମେ ପାନୀୟ ଜଳ ସୋଲାର ସିଷ୍ଟମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବା ପାଇଁ ଆମେ ଆଜି ଦାବି ଉପସ୍ଥାପିତ କଲୁ ଏବଂ ଏଥିସହିତ କମ୍ୟୁନିଟି ଲାଟ୍ରିନ୍, ଯେଉଁଟାକି ଆମର ଗୋଷ୍ଠୀଭିତ୍ତିକ ଶୌଚାଳୟ ମଧ୍ୟ ନିର୍ମାଣ କରିବା ପାଇଁ ଆଜି ଆମେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ପାଖରେ ଆମର ଦାବି ଉପସ୍ଥାପିତ କଲୁ।
ଆଚ୍ଛା, ବର୍ତ୍ତମାନ ଆମର ଯେଉଁଟା ପର୍ଯ୍ୟଟନ କ୍ଷେତ୍ର ବର୍ତ୍ତମାନ ମାନ୍ୟତା ପାଇଲା ପରେ ଆଉ କ'ଣ କ'ଣ ଭିତ୍ତିଭୂମି ଆପଣଙ୍କର ଆବଶ୍ୟକ ରହୁଛି, ଯେଉଁଟା ପାଇଁକି ଆପଣ
ଆମର ମୁଖ୍ୟ କଥା, ସେଠି ଚିତ୍ରୋତ୍ପଳା ନଦୀ କୂଳରେ ଏଇ ପର୍ଯ୍ୟଟନ କ୍ଷେତ୍ରଟି ଅବସ୍ଥାପିତ। ଆମେ ପୂର୍ବ ଜିଲ୍ଲାପାଳ ଯିଏ ଥିଲେ ଆମର ସମର୍ଥ ବର୍ମାଙ୍କୁ ମଧ୍ୟ ଭେଟିଥିଲୁ। ଯାହା ହଉ, ତାଙ୍କର ସହଯୋଗରେ ସେଠି ଗୋଟେ ଚିଲଡ୍ରେନ୍ସ ପାର୍କଟା ନିର୍ମାଣ ହୋଇପାରିଛି ଏବଂ ଯେଉଁ ରାସ୍ତାଟି ନଥିଲା, ସେ ରାସ୍ତାର ଅଧା ରାସ୍ତା ହୋଇପାରିଛି। 30 ଲକ୍ଷ ଟଙ୍କାରେ ବର୍ତ୍ତମାନ ଚାଲୁଛି, ନିର୍ମାଣ କାର୍ଯ୍ୟ ଚାଲୁଛି। ଏବଂ ଆମେ ଆଜି ଯେଉଁ ଡିମାଣ୍ଡ ଦେଲୁ, ଅନେକ ସମସ୍ୟା ରହିଛି, କିନ୍ତୁ ତା ଭିତରୁ ଆମେ ତିନୋଟି ଡିମାଣ୍ଡ ଦେଇଛୁ। ଯଦି ଆସନ୍ତା 31/3/2021 ରିଖ ମଧ୍ୟରେ ପୂରଣ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇ 5/4/2021 ରିଖ ସୋମବାର ଦିନ ଆମ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ସମ୍ମୁଖରେ ଅଞ୍ଚଳବାସୀ, ଜନପ୍ରତିନିଧି, ଶୁଭେଚ୍ଛୁ ଏବଂ କର୍ମକର୍ତ୍ତା ମାନେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।